ଅପରେସନ ବ୍ଲାକ୍ ସ୍ପଟରେ କନକ ନ୍ୟୁଜ୍ର ଆଉ ଏକ ମହାଖୁଲାସା। ଡିଲ୍ ପରେ ଟଙ୍କା ପାଇଁ ବାରମ୍ବାର ଫୋନ୍ କରୁଥିଲେ ବିଧାୟକ, କାଶ୍ମୀର ଯିବାକୁ ମାଗୁଥିଲେ ଫ୍ଲାଇଟ୍ ଟିକେଟ୍। ପଛରେ ରାଜନୀତି, ଆଗରେ ଅଫିସର। ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ଓଡ଼ିଶାର ମୁଖ୍ୟ ସଚିବ ଲେଖିଥିଲେ ଚିଠି। ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଦେଲେ ଉତ୍ତର। ଅଫିସରଙ୍କ ମୁହଁରେ ରାଜନୀତିର ଭାଷା। ଦାନମାଝୀର ରାଜ୍ୟ ଦେଶକୁ ଦେଲା ଭଲ ସନ୍ଦେଶ। ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଦେଶରେ ନମ୍ବର 1 ପାଲଟିବ ମୟୂରଭଞ୍ଜ। ସଫଳତାର କାହାଣୀ କହିଲେ ଜିଲ୍ଲାପାଳ। ଗୁରୁ ଦିବସରେ ଧର୍ମେନ୍ଦ୍ରଙ୍କ ଶିକ୍ଷକ କାର୍ଡ। ଟିଚର ଅନ୍ କଲ୍କୁ ନେଇ ପୁଣି ପ୍ରଶ୍ନ। ସୋସିଆଲ ମିଡିଆରେ ଛାଡ଼ିଲେ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର, ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜଧାନୀରେ ପୁଣି ଏକ ଫିଲ୍ମ ଷ୍ଟାଇଲ ଲୁଟ୍। ଭଡ଼ା ଘର ଦେଖା ବାହାନାରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବୃଦ୍ଧାଙ୍କୁ ବାନ୍ଧି ଅପରେସନ କ୍ଲିନ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। ଗଞ୍ଜାମ ଜିଲ୍ଲାରେ ନାବାଳିକାଙ୍କୁ ଏସିଡ୍ ମାଡ଼ ଘଟଣା। ମା କହିଲେ ଆକ୍ରମଣ ପଛର କାହାଣୀ। ପ୍ରେମକୁ ପ୍ରତ୍ୟାଖ୍ୟାନ ପରେ ପ୍ରତିଶୋଧ ନେବାକୁ ଏସିଡ୍ ଫିଙ୍ଗିଛି ଦୁର୍ବୃତ୍ତ। ନଈପାଣିରେ ଫସିଗଲେ ଗଜରାଜ। ବୈତରଣୀର ବଢ଼ି ପାଣିରେ ଫସି ରହିଲେ ଘଣ୍ଟା ଘଣ୍ଟା। ବନ ବିଭାଗ କଲା ଉଦ୍ଧାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଅପରେସନ ବ୍ଲାକ୍ ସ୍ପଟକୁ ନେଇ ପୁଣି ଏକ ମହାଖୁଲାସା। ଶାସକ ଦଳର 4 ବିଧାୟକ ଲାଞ୍ଚ ପାଇଁ ଡିଲ୍ କରିଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଯାହାର ସତ୍ୟତା ଜାଣିବାକୁ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ଅପରେସନ କରିଥିବା ଲିକିଂ.ଇନ୍ର ସଦସ୍ୟ ଆଜି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ବିଧାୟକ କେବଳ ଡିଲ୍ କରିନଥିଲେ, ଡିଲ୍ ବାବଦ ଟଙ୍କା ପାଇବାକୁ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଏପରିକି ଟୁର୍ ପ୍ୟାକେଜରେ ବୁଲାଇ ନେବାକୁ ମଧ୍ୟ ଦାବି କରୁଥିଲେ।
ଅପରେସନ ବ୍ଲାକ୍ ସ୍ପଟ, ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକ ମାଗୁଛନ୍ତି ଲାଞ୍ଚ।
तो आपके लिए मैं क्या करूँगा?
40 में फाइनल करेंगे।
40।
हाँ, ठीक, ज़्यादा नहीं बोलूँगी आपको।
हाँ, बोला था दूसरा बार हमको 9 करोड़ का 10 करोड़ का पास पास लग के चलो।
करोड़ में आप कैश भी देंगे आपको?
अब तो उनका अपना खुद ही सिस्टम खत्म हो गया है।
सिस्टम इसका लोगों को नहीं है, लेकिन इसका कुछ लोग है जो हल्ला करते हैं, ये जैसा करते हैं।
जी।
କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ପରେ ଚିହିଁକି ଉଠିଛନ୍ତି ସରକାର। ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତଦନ୍ତକାରୀଙ୍କ ଫୋକସ୍ ରହିଛି ଅପରେସନ କରିଥିବା ସଂସ୍ଥା ଲିକିଂ.ଇନ୍ ଉପରେ। ପ୍ରଥମ ଦଫାରେ ସଂସ୍ଥାର ଜଣେ ସଦସ୍ୟଙ୍କ ଘର ଉପରେ ଚଢ଼ାଉ କରିଛି। ତେବେ ସଂସ୍ଥାର ସେହି ସଦସ୍ୟ କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଯେଉଁ ବୟାନ ଦେଇଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ଡିଲ୍ ନେଇ ଆଲୋଚନା ପରେ ବିଧାୟକଙ୍କ ତରଫରୁ ବାରମ୍ବାର କଲ୍ ଆସିଥିଲା, ଆଉ ଏ ଦୌଡ଼ରେ ଆଗରେ ଥିଲେ ବିଧାୟକ ଅନାମ ନାୟକ।
ଅନାମ ନାୟକ ପର୍ଟିକୁଲାର କଥା, ସେ ପାଖାପାଖି 5 ଥର କଲ୍ କରିଛନ୍ତି ମତେ, କେବେ ପେମେଣ୍ଟ କରାଯିବ, କୋଉଠି ପେମେଣ୍ଟ କରାଯିବ, କେବେ ଆପଣ ଆସିବେ, କେବେ କଣ କରିବେ। ମୁଁ ଆପଣଙ୍କୁ ଆଜି ବି ମିଡିଆ ଆଗରେ ମୁଁ କହୁଛି, ଯାହା ସେମାନେ କହିଥିଲେ ସେ 100% ଭିଜୁଆଲ ଅଛି ଆମ ପାଖରେ।
କେବଳ ସେତିକି ନୁହେଁ, ଏ ବିଧାୟକମାନେ ମାଗଣାରେ ଜାମ୍ମୁ କାଶ୍ମୀର ବୁଲି ଆସିବାକୁ ବି ମନ ବଳାଇଥିଲେ। ଫ୍ଲାଇଟ୍ ଟିକେଟ୍ ସହ ଦିଲ୍ଲୀରେ ଷ୍ଟାର ହୋଟେଲରେ ରହିବାକୁ ମଧ୍ୟ ଇଚ୍ଛା କରିଥିଲେ।
ଜାମ୍ମୁ କାଶ୍ମୀର ଯିବା ପାଇଁ ସେ 5ଟା ଲୋକଙ୍କର ଆମେ ଫ୍ଲାଇଟ୍ ଟିକେଟ ପ୍ରଥମ ଯୋଉ କମ୍ପାନୀ ପାଇଁ ସେମାନେ କାମ କରିବେ, ପ୍ରଥମ ସେମାନେ 5ଟା ଲୋକଙ୍କ ପାଇଁ ଫ୍ଲାଇଟ୍ ଟିକେଟ ଡିମାଣ୍ଡ କରିଥିଲେ। ଗୋଟେ ହୋଟେଲରେ ବସିଥିଲେ, ତାଙ୍କ ସାଙ୍ଗରେ ଜଣେ ଚାର୍ଟେଡ ଆକାଉଣ୍ଟାଣ୍ଟ ବି ବସିଥିଲେ ଆଜ୍ଞା। ଫ୍ଲାଇଟ୍ ଟିକେଟ ପ୍ଲସ୍ ଦିଲ୍ଲୀରେ ରହିବା ପାଇଁ ତାଙ୍କର ହୋଟେଲ ବ୍ୟବସ୍ଥା କରାଯିବ, ଏତିକି ବ୍ୟବସ୍ଥା ସେମାନେ ଡିମାଣ୍ଡ କରିଥିଲେ। ସେମାନେ ଫ୍ରିକ୍ୱେଣ୍ଟଲି କଲ୍ କରୁଥିଲେ କି ଆଜ୍ଞା ଟିକେଟ ହେଲା ନାହିଁ କି, ଆମେ ବାହାରିବାର ଅଛି, କାଲି ବାହାରିବାର ଅଛି, କଣ କରିବା, କେମିତି କରିବା, ଲାଇକ୍ this.
ତେବେ ଭିଜିଲାନ୍ସକୁ ତଦନ୍ତରେ ସହଯୋଗ ନ କରି କୁଆଡ଼େ ଗଲେ ଲିକିଂ.ଇନ୍ର ସଦସ୍ୟ? ତଦନ୍ତ ଭୟରେ ସେ କଣ ଫେରାର ହୋଇଯାଇଛନ୍ତି କି? ଏହି ପ୍ରଶ୍ନର ଉତ୍ତର ସେ ରଖିଛନ୍ତି। କହିଛନ୍ତି, ଭିଜିଲାନ୍ସ ମୋତେ ନ ଡାକି ଘରେ ରେଡ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମେ ଡରିବାର କୌଣସି କାରଣ ହିଁ ନାହିଁ ଆଜ୍ଞା, ଡରିବାର କୌଣସି କାରଣ ନାହିଁ। ଫେରାର କଥା କିଏ କହୁଛି? ପୋଲିସ ଫେରାର ମତେ ଘୋଷିତ କରିଛି କି? ମୁଁ ଫେରାର ନାହିଁ ଆଜ୍ଞା। ସେମାନେ ଡାକନ୍ତୁ ନା ପ୍ରଥମ, ସେମାନେ ନ ଡାକିକି ମତେ ଚୋର ଭଳିଆ ଖୋଜୁଛନ୍ତି କାହିଁକି?
ଦୁର୍ନୀତି ବିରୋଧରେ ଅନୁସନ୍ଧାନମୂଳକ ରିପୋର୍ଟ ହେଲା ଅପରେସନ ବ୍ଲାକ୍ ସ୍ପଟ। ତେବେ ଦୁର୍ନୀତିଖୋର ନେତାଙ୍କ ପାଖରେ ନ ପହଞ୍ଚି ଅନୁସନ୍ଧାନକାରୀଙ୍କ ଘରେ ଖାନତଲାସୀ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.
ପଛରେ ରାଜନୀତି, ଆଗରେ ଅଫିସର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ନେଇ ଦିଲ୍ଲୀ ଓ ଓଡ଼ିଶା ଭିତରେ ବିବାଦ ଏଭଳି ମୋଡ଼ ନେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଆଜି ଓଡ଼ିଶାର ଆରୋପ ଉପରେ ଜବାବ ରଖିଛନ୍ତି। ଯୋଜନାର କାର୍ଯ୍ୟକାରିତା ନେଇ ଓଡ଼ିଶାରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଇ ତାଙ୍କୁ ଚିଠି ଲେଖିଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟ ସଚିବ ଲେଖିଥିଲେ, ଓଡ଼ିଶାରେ ହେଉଥିବା କାର୍ଯ୍ୟକ୍ରମରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଉନାହିଁ। ଅର୍ଥାତ୍ ବିଜେଡିକୁ ନ ଡାକି ବିଜେପି ନେତାଙ୍କୁ ନେଇ କାର୍ଯ୍ୟକ୍ରମ କରୁଛି ପେଟ୍ରୋଲିୟମ ମନ୍ତ୍ରାଳୟ। ସେପଟେ କେନ୍ଦ୍ର ସଚିବ ପରୋକ୍ଷରେ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯିବାର ବ୍ୟବସ୍ଥା ନାହିଁ। ଗୋଟିଏ ପଟେ କେନ୍ଦ୍ର ଯୋଜନାକୁ ବିଜେଡି ହରିଲୁଟ୍ କରୁଛି ବୋଲି ବିଜେପି ଆଶଙ୍କା କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ଯୋଜନାର ଫାଇଦା ନେବାକୁ ବିଜେପି ଉଦ୍ୟମ କରୁଛି। ଆଉ ଏହାକୁ ନେଇ ଟଣାଓଟରା ଏବଂ ଅଫିସରଙ୍କ ମୁହଁରେ ରାଜନୀତିର ଭାଷା।
ଧର୍ମେନ୍ଦ୍ର ପ୍ରଧାନଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ବନାମ ନବୀନ ସରକାରଙ୍କ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର କାର୍ଯ୍ୟକାରିତା ନେଇ ମୁହାଁମୁହିଁ, ଆଉ ମୁହାଁମୁହିଁ ହୋଇଛନ୍ତି ଦୁଇ ଅଫିସର।
ପଛରେ ରାଜନୀତି, ଆଗରେ ଅଫିସର। ଅଫିସରଙ୍କ ମୁହଁରେ ରାଜନୀତିର ଭାଷା। ଜଣେ ବିଜେପି ଦୃଷ୍ଟିକୋଣରୁ କହୁଛନ୍ତି ତ ଜଣେ ବିଜେଡି ଦୃଷ୍ଟିକୋଣରୁ କହୁଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ଏବେ ଓଡ଼ିଶା ସରକାରଙ୍କ ଅଭିଯୋଗର ଜବାବ ରଖିଛନ୍ତି।
ଗତ ଅଗଷ୍ଟ 22ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟକୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଲେଖିଥିଲେ,
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ବଣ୍ଟନ ମେଳାକୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଅଣନିର୍ବାଚିତ ନେତାଙ୍କୁ ଡକାଯାଇଛି, ହେଲେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକାଯାଉନାହିଁ।
ଏହାର ଉତ୍ତରରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ କେଡି ତ୍ରିପାଠୀ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ଅବସରପ୍ରାପ୍ତ ସେନାବାହିନୀର କର୍ମଚାରୀ ଏବଂ ସ୍କୁଲ ଓ କଲେଜର ପ୍ରିନ୍ସିପାଲମାନଙ୍କୁ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ରହିଛି।
ମୁଖ୍ୟ ଶାସନ ସଚିବ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
ତୈଳ କମ୍ପାନୀ ଓ ଡିଷ୍ଟ୍ରିବ୍ୟୁଟରମାନେ ମେଳା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଉନାହାନ୍ତି। ଏହା ତୈଳ କମ୍ପାନୀର ଗାଇଡଲାଇନର ବିରୋଧାଚରଣ କରୁଛି।
ଦେଖନ୍ତୁ ଏହାର କଣ ଜବାବ ଦେଇଛନ୍ତି କେନ୍ଦ୍ର ସଚିବ।
ନିମାପଡ଼ା, ଆଠଗଡ଼ ଏବଂ ନବରଙ୍ଗପୁରରେ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କାର୍ଯ୍ୟକ୍ରମ ବାତିଲ ହେଲା। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ କାର୍ଯ୍ୟକ୍ରମ ନେଇ ପୂର୍ବରୁ ଅନୁମତି ନେଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ଶେଷ ସମୟରେ କାର୍ଯ୍ୟକ୍ରମର ସ୍ଥାନକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି।
ତାକୁ ସେ ରାଜନୈତିକକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଚାହୁଁଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଟିଚରମାନଙ୍କୁ ଡାକିବା କଥା କୁହାହେଉଛନ୍ତି, ସେଗୁଡ଼ାକ ହେଉଛି କେବଳ ଧର୍ମକୁ ଆଖିଠାର। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଉପସ୍ଥିତ ରହି ତାକୁ ବିଜେପି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ନ କରି ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରି ୟାକୁ ବଣ୍ଟନ କରୁଛନ୍ତି।
ଉଜ୍ଜଳା କାର୍ଯ୍ୟକ୍ରମକୁ କାହିଁକି ଶାସକ ଦଳ ବିରୋଧ କରୁଛନ୍ତି, ନବୀନ ବାବୁ କାହିଁ ବିରୋଧ କରୁଛନ୍ତି, ଏଇଟା ହେଉଛି ମୋର ପ୍ରଶ୍ନ। ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ, ଇଏ ତ ବର୍ତ୍ତମାନ ଗରିବ ଲୋକଙ୍କ କାଳ ସାଜିବା ପାଇଁ ବସିଲେଣି।
ଗୋଟିଏ ପଟେ କେନ୍ଦ୍ର ସଚିବ, ଅନ୍ୟପଟେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ରାଜନୀତିକୁ ନେଇ ଦୁଇ ବରିଷ୍ଠ ଅଫିସରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଜଣେ ଅଫିସର ଧର୍ମେନ୍ଦ୍ରଙ୍କ ପାଇଁ ମୁହଁ ଖୋଲିଛନ୍ତି ଏବଂ ଅନ୍ୟପଟେ ଆଉ ଜଣେ ଅଫିସର ନବୀନ ବାବୁଙ୍କ ପାଇଁ ଯୁକ୍ତି ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶ ବିଦେଶରେ ଟିଭି ପରଦାରେ ଦାନ ମାଝୀର କାହାଣୀ, ନଗଡ଼ାର ଅନହାର ଶିଶୁ, ରାୟଗଡ଼ାର ଆମ୍ବ ଟାକୁଆ କାହାଣୀ ବି ପ୍ରତିଦିନ ଦିଲ୍ଲୀ ଦରବାରରେ ଓଡ଼ିଶାକୁ ନିନ୍ଦିତ କରୁଛି। ତେବେ ଏସବୁ ଭିତରେ ଏକ ଭଲ ଖବର ସାରା ଦେଶରେ ଓଡ଼ିଶାକୁ ଗର୍ବିତ କରିବାକୁ ସୁଯୋଗ ସୃଷ୍ଟି କରିଛି। ଆଉ ସେ ଭଲ ଖବର ଆଣିଛି ମୟୂରଭଞ୍ଜ ଜିଲ୍ଲା, ଯେଉଁ ଜିଲ୍ଲା ଦେଶର ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା ହେବାକୁ ଯାଉଛି। ଆଉ ଏହି ସଫଳତା ପଛରେ ରହିଛି ଜଣେ ଜିଦ୍ଦି ଅଫିସରଙ୍କ ଆନ୍ତରିକତା ଉଦ୍ୟମ। ସେ ହେଲେ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
କାନ୍ଧରେ ଗରିବୀର ବୋଝ ନୁହେଁ, ବହି ବସ୍ତାନି ବୋହିବେ। କଅଁଳ ହାତରେ କୋଡ଼ି କୋଦାଳ ନୁହେଁ, କଲମ ଧରିବେ। ଅଭାବୀର କୁଡ଼ିଆ ଘର ଛାଡ଼ି ସେମାନେ ସ୍କୁଲରେ ପାଠ ପଢ଼ିବେ। ଯେଉଁ ଜିଲ୍ଲାର ପିଲା ଭୋକ ସହ ଲଢ଼େଇ କରନ୍ତି, ସେ ପିଲାଙ୍କୁ ସ୍କୁଲ ଆଣିବ କିଏ? ଏ ଉତ୍ତର ଦେବାକୁ କିଛି ବର୍ଷ ତଳେ ଆଗେଇ ଆସିଥିଲା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଆଉ ଏ ମିଶନର ସୂତ୍ରଧର ସାଜିଥିଲେ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ଆରମ୍ଭ କରିଥିଲେ ମିଶନ। ପ୍ରଥମେ 100% ସାକ୍ଷରତା ମିଶନ ସଫଳ ହୋଇଥିଲା, ଆଉ ତାପରେ ପୁରା ଜିଲ୍ଲା ଚାଲିଥିଲା ସମ୍ଭାବନାର ବାଟରେ।
କୋଣ ଅନୁକୋଣରୁ ଖୋଜା ହୋଇଥିଲେ ଶିଶୁ ଶ୍ରମିକ।
ଏଇ ଜିଲ୍ଲାରେ ଫରେଷ୍ଟେଡ୍ ଏରିଆ ଅଛି, ଇନ୍ଆକ୍ସେସିବଲ୍ ଏରିଆ ଅଛି, ଲାଙ୍ଗୁଏଜ୍ ବ୍ୟାରିୟର୍ସ ଅଛି, ଆଉ it is one of the most backward district. So ଯେଉଁ ଇକୋନୋମିକାଲ ବ୍ୟାକୱାର୍ଡ଼ନେସ୍ ବି ଏଇ ଜିଲ୍ଲାରେ ଅଛି। ଏଇ ପରିପ୍ରେକ୍ଷୀରେ କେମିତି ସବୁ ପିଲାଙ୍କୁ ଆମେ ସ୍କୁଲକୁ ଆଣିପାରିବୁ, ତାକୁ ନେଇକରି ଆମେ ଗୋଟେ ମିଶନ ଆରମ୍ଭ କରିଥିଲୁ।
ଗାଁ ଗାଁରୁ ଶିଶୁ ଶ୍ରମିକଙ୍କୁ ଚିହ୍ନଟ କରାଗଲା, ପ୍ରତିଷ୍ଠା ହେଲା ସ୍ୱତନ୍ତ୍ର ସ୍କୁଲ। ସେ ଏମିତି ଏକ ସ୍କୁଲ ଯେଉଁଠି ରହିବା, ଖାଇବା ପିଇବାର ବ୍ୟବସ୍ଥା ସହ ପିଲାଙ୍କୁ ଦିଆଗଲା ମାଗଣା ଶିକ୍ଷା। ସେପଟେ ଶିଶୁ ଶ୍ରମିକର ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେବାକୁ ବ୍ୟବସ୍ଥା ହେଲା। 4 ବର୍ଷର ଉଦ୍ୟମ ପରେ ମୟୂରଭଞ୍ଜ ପାଲଟିଗଲା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମୟୂରଭଞ୍ଜ ପାଲଟିଗଲା ନମ୍ବର 1। ଗୋଟିଏ ଜିଲ୍ଲା, ଗୋଟିଏ ମିଶନ, ଆଉ ମୟୂରଭଞ୍ଜ ଏବେ ସାରା ଦେଶ ପାଇଁ ଉଦାହରଣ। କାରଣ ଏଇଠୁ ଆରମ୍ଭ ହେବ ସାରା ଦେଶର ଶୈଶବଙ୍କୁ ଏକ ସୁନ୍ଦର ଜୀବନ ଦେବାର ଅଭିଯାନ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁଦିବସରେ ଶିକ୍ଷକ କାର୍ଡ ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ପୁଣି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଫେସବୁକ୍ ପେଜ୍ରେ ଧର୍ମେନ୍ଦ୍ର ଲେଖିଛନ୍ତି, ରାଜ୍ୟ ସରକାର ଶୈକ୍ଷିକ ଭିତ୍ତିଭୂମିର ବିକାଶ ଓ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ। ଶିକ୍ଷକମାନଙ୍କୁ ଠିକାରେ କାମ କରାଇ ଉବେର ଏବଂ ଓଲା ଭଡ଼ା ଗାଡ଼ି ଭଳି ଅଳ୍ପ ପାରିଶ୍ରମିକ ଦେଇ ବିଦା ନ କରାଯାଉ ବୋଲି କଡ଼ା ଭାଷାରେ ଟିପ୍ପଣୀ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ନିଜ ଅଫିସିଆଲ ଫେସବୁକ୍ ପେଜ୍ରେ ରାଜ୍ୟ ଗଣଶିକ୍ଷା ବ୍ୟବସ୍ଥାର ଏକ ଲମ୍ବା ଚଉଡ଼ା ବିବରଣୀ ଦେଇଛନ୍ତି ଧର୍ମେନ୍ଦ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି।
ଓଡ଼ିଶାର ସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେବେ ନା ନାହିଁ, ଇଏ ହେଲା ମୂଳ ବିଷୟ। ଯେଉଁ ଶିକ୍ଷକ ବନ୍ଧୁମାନେ ଅସ୍ଥାୟୀ ଭାବେ ଟେମ୍ପୋରାରୀ ଆପଏଣ୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ପରମାନେଣ୍ଟ କରାଯିବ ନା ନାହିଁ, ଇଏ ହିଁ ହେଲା ମୂଳ ବିଷୟ। ୟାକୁ ଆଜି ଗୁରୁ ଦିବସ ଅବସରରେ କମ୍ ସେ କମ୍ ଇଏ ସଂକଳ୍ପନା ଆମେ ସମସ୍ତେ କରୁ ଯେ କମ୍ ସେ କମ୍ ଓଡ଼ିଆ ସାମାନ୍ୟ ଘରର ପିଲାମାନଙ୍କୁ ଯେଉଁ ସରକାରୀ ସ୍କୁଲରେ ପଢ଼ିବାର ବ୍ୟବସ୍ଥା ଅଛି, ତା ପାଇଁ ଏକ ସାମାଜିକ ଆନ୍ଦୋଳନ ହଉ। ଇଏ ରାଜନୀତିକ ବିଷୟ ନୁହେଁ। ଓଡ଼ିଶାରେ ପର୍ଯ୍ୟାପ୍ତ ମାତ୍ରାରେ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଅଛନ୍ତି, ତାଙ୍କୁ କାମରେ ଲଗାଯାଉ, ରିଟାୟାର୍ଡ ଗୁରୁଜନମାନଙ୍କୁ ବି କାମରେ ଲଗାଯାଉ। କିନ୍ତୁ ୟାକୁ ଏକ ଯେଉଁ ଭଳିଆ ଭାବେ ଆଜି ଜଣେ ଏଠି ଗୁରୁଜନ କହିଲେ ଯେ ଟିଚର ଅନ୍ କଲ୍, ଇଏ କୋଉ କନସେପ୍ଟ?
ସରକାର ତାଙ୍କର ଆଡ୍ରେସ୍ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି, ଅନ୍ୟ ସରକାରଙ୍କ ଭଳିଆ, ଅନ୍ୟ ରାଜ୍ୟ ସରକାରଙ୍କ ଭଳିଆ। ଏବଂ ସେଠି ମୁଁ ସେ ବିଷୟରେ ଗୁରୁ ଦିବସରେ କିଛି ଗୋଟେ ପୁଣି କମେଣ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ଏଇଟା ଫ୍ୟାକ୍ଟ ଏବଂ ସେ ଫ୍ୟାକ୍ଟ ଅନୁସାରେ ସବୁ କଣ୍ଟ୍ରାକ୍ଚୁଆଲ ଭାରତବର୍ଷ ସାରା, ଏପରିକି କେନ୍ଦ୍ର ସରକାରଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରି ଗେଷ୍ଟ ଟିଚରଠୁ ଆରମ୍ଭ କରି ବିଭିନ୍ନ ସିଷ୍ଟମ ମଧ୍ୟ ରହିଛି। ତେଣୁ ଯେଉଁଠି ବିଜେପି ହଉ କି କଂଗ୍ରେସ ହଉ କି ବିଜେଡି ହଉ, ଯେଉଁ ଶାସନ ଆମ କି କମ୍ୟୁନିଷ୍ଟ ହଉ, ସବୁଠି ବିଭିନ୍ନ ରାଜ୍ୟରେ ପଦ୍ଧତି ଅଛି ଏବଂ ବିଭିନ୍ନ ରାଜ୍ୟରେ ସେ ପଦ୍ଧତିକି ନିଆଯାଉଛି। ଏବଂ ଭଲେଣ୍ଟିଆରୀ ଟିଚର କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ବି ଗୋଟେ ତାର ବି କାର୍ଯ୍ୟକ୍ରମ ନେଇଛି।
ଦିନ ଦ୍ୱିପହରରେ ରାଜଧାନୀରେ ଲୁଟ୍। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଖଣ୍ଡଗିରି ଗଣ୍ଡମୁଣ୍ଡାରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ଭଡ଼ା ନେବା ନାଁରେ ଘରେ ପଶି ହୋଇଛି ଲୁଟ୍।
ଗଣ୍ଡମୁଣ୍ଡାର ପ୍ଲଟ ନମ୍ବର 400/2931। ସମୟ ପାଖାପାଖି 12:30। ହଠାତ୍ ବାଜି ଉଠିଲା ଏହି ବୃଦ୍ଧାଙ୍କ ଘରର କଲିଂ ବେଲ୍। ଗେଟ୍ ଖୋଲିଲା ବେଳକୁ ଘର ଆଗରେ ଛିଡ଼ା ହୋଇଥିଲେ ଦୁଇ ଯୁବକ। ବେଶ ପୋଷାକରୁ ଲାଗୁଥିଲେ ଭଦ୍ରଙ୍କ ଭଳି। ଘର ଭଡ଼ା ଦରକାର କହି ବୃଦ୍ଧାଙ୍କୁ ଉପର ମହଲାର ଚାବି ମାଗିନେଲେ। ଆଉ କିଛି ସମୟ ପରେ ଘରର ଚାବି ଫେରାଇବାକୁ ଆସି ଆରମ୍ଭ କରିଦେଲେ ଅପରେସନ କ୍ଲିନ୍। ଚାବି ଫେରାଇବା ବାହାନାରେ ଏହି ବୃଦ୍ଧା ଜଣକୁ ଚାରିଜଣ ଦୁର୍ବୃତ୍ତ କାବୁ କରିନେଲେ ଆଉ ମୁହଁରେ ସେଲୋଟେପ୍ ବାନ୍ଧି ପିନ୍ଧିଥିବା ଗହଣା ଲୁଟ୍ କଲେ। ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ମୁନରେ ପୁରା ଘରକୁ କିଛି ମିନିଟ ଭିତରେ କଳାକନା ବୁଲାଇ ଚମ୍ପଟ ମାରିଲେ।
ଘର ଦେଖିବ ବୋଲେ ମୁଁ ତାକୁ ଚାବିଟା ଦେଇଦେଲି। ଚାରି ଜଣ କୋଉଠି ଥିଲେ, ସେ 2 ଜଣ ଥିଲେ, ଆଉ 2 ଜଣ କୋଉଠି ଥିଲେ, ଆସିକି ଚିପି ଦେଲେ। 2 ଜଣ ମଣିଷ ଧରିକି ଚିପିକିରି ସେ ପାଟିରେ ସବୁ ସାଲୋ ଟେପ୍ ସବୁ ଧରିଛନ୍ତି, ହାତରେ କଟୁରୀ ଧରିଛନ୍ତି, ଛୁରୀ ଧରିଛନ୍ତି, ସବୁ ଭଲ।
ଟୋଟାଲ କେତେ ଟଙ୍କାର ଜିନିଷ ନେଇଛନ୍ତି?
7 ଭରି, 2 ଭରି ଆଉ 12 ଭରି ଖଣ୍ଡେ ହେବ।
କହିଲେ ଆମେ ସେ ଘରଟା ଆମ ଦାଦା ଆସିଛନ୍ତି, ଟିକେ ଦେଖିଦେବେ, ତାଙ୍କ ଝିଅ ରହିବ ତ, ଆଉ ଟିକେ ଚାବି ଦିଅନ୍ତୁ। ଠିକ୍ କିଛି ସମୟ ପରେ ଆସିକି ଦୁଆର ବାଡ଼େଇଲେ, କ'ଣ ନା ଆପଣ ଚାବିଟା ନିଅନ୍ତୁ। ଇଏ ଯେମିତି ମିସେସ୍ ଚାବି ଖୋଲିଛି, ଏ ଦୁଆରଟା ଖୋଲି ଦେଇଛି, ଦୁଆର ବନ୍ଦ ଥାଏ, ଲକ୍ ଥାଏ, ଚାବି ଯେମିତି ସେ ଆସିକି ମାଡ଼ି ବସିଲେ। କମ୍ପ୍ଲିଟ୍ ଅନସିକ୍ୟୁର। ଦିନ ଦ୍ୱିପହରେ ଗୋଟେ ବେଳେ ଏଇଠି ସମସ୍ତେ ଲୋକ ଯିବା ଆସିବା କରନ୍ତି, ଆଉ ସିକ୍ୟୁରିଟି କ'ଣ ଅଛି ଆଜ୍ଞା? ଓଲ୍ଡ ଏଜ୍ ଆମର, ଆମେ ତ କିଛି କରିବା ଭଳି ଶକ୍ତି ନାହିଁ। କାହାକୁ ବି କିଏ କହିଲେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମ ପାଖରେ କିଛି ଶକ୍ତି ନାହିଁ।
12 ଭରି ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧା ଦମ୍ପତି। ତଦନ୍ତ ପାଇଁ ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ନେଇ ଛାନଭିନ କରିଛି। ଭଡ଼ାଟିଆ ସାଜିଲେ ଆଉ ଘର ଭିତରେ ପଶି ବୁଲେଇଲେ କଳାକନା। ଏଭଳି ଏକ ଘଟଣା ଘଟିଛି ଖଣ୍ଡଗିରି ଥାନା ଅଧୀନ ଗଣ୍ଡମୁଣ୍ଡାର ଏହି ଘର ଭିତରେ। ଚାରିଜଣ ଦୁର୍ବୃତ୍ତ ଦିନ ଦ୍ୱିପହରରେ ଘର ଭିତରେ ପଶି କଳାକନା ବୁଲାଇଥିବା ଅଭିଯୋଗ ଆସିଛି ଏବଂ ଘର ଭିତରେ ଥିବା ସମସ୍ତ ସୁନା ଟଙ୍କା ବୋହି ନେଇଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଏସିପି ଏବଂ ସ୍ପେଶାଲ ସ୍କ୍ୱାଡ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରୁଛି। କ୍ୟାମେରାମ୍ୟାନ ଶଙ୍କର ଶଣଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏସିଡ୍ ମାଡ଼ ପଛରେ ପ୍ରେମ ସମ୍ପର୍କ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ନାବାଳିକାଙ୍କୁ ଏସିଡ୍ ମାଡ଼ ଘଟଣାରେ ସାମ୍ନାକୁ ଆସିଛି ପ୍ରେମ ସମ୍ପର୍କର କାହାଣୀ। ପୀଡ଼ିତାଙ୍କ ମା କହିଛନ୍ତି, ଅଭିଯୁକ୍ତ ଜଣକ ବାହା ହୋଇ ମଧ୍ୟ ତାଙ୍କ ଝିଅଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲା, ଆଉ ଏଥିରେ ରାଜି ନ ହେବାରୁ ଏସିଡ୍ ମାଡ଼ କରିଛି। ସେପଟେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା ନାବାଳିକା।
ଆଜ୍ଞା, କେତେ ଲୋକ ଆସିଥିଲେ ଆଜ୍ଞା ମୁଁ ଦେଖିନି, ମୁଁ ଜଣକୁ ଆକା ଦେଖିଛି, ତୋଫାନ ସାହୁକୁ ମୁଁ ଦେଖିଛି।
ଏସିଡ୍ ମାଡ଼ ପଛରେ ପ୍ରେମ ସମ୍ପର୍କର କାହାଣୀ। ବାହା ହୋଇ ବି ନାବାଳିକା ସହ ସମ୍ପର୍କ ରଖିବାକୁ ଚାହୁଁଥିଲା ଅଭିଯୁକ୍ତ। ବିବାହ କରିବାକୁ ଜିଦ୍ ଧରିଥିଲା, ଆଉ ଏଥିରେ ଅମଙ୍ଗ ହେବାରୁ ନାବାଳିକା ଉପରେ କରିଥିଲା ଏସିଡ୍ ମାଡ଼। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ନାବାଳିକାଙ୍କୁ ଏସିଡ୍ ମାଡ଼ ଘଟଣାରେ ପଦାକୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପୀଡ଼ିତା ନାବାଳିକାଙ୍କ ମା କହିଛନ୍ତି ଝିଅକୁ ଏସିଡ୍ ମାଡ଼ ପଛର କାହାଣୀ।
ମୋ ଝିଅକୁ ଭଲ ପାଇକିରି ବାହା ହେବି ବୋଲି କହିଲା, ମୁଁ ରାଜି ପଡ଼ିଲି, ହଉ ଜାତି ପୁଅ ତ ବାହା ହବ ବୋଲି। ତାପରେ ମୋର ଚାରି ବନ୍ଧୁ ଆଇଲା, ସେ ମନା କଲା, କୋଉଠି ବନ୍ଧୁ ଦେବାକୁ ହବନି, ମୁଁ ବାହା ହେବି ବାହା ହେବି ବୋଲି କହିଲା। ସେଇଠୁ ଯାଇକିରି ତାର ସିଦ୍ଧୁପୁର ତା ମାଉସୀ ଝିଅକୁ ସେ ବାହା ହେଇ ପଡିଲା।
ଅଭିଯୁକ୍ତ ତୋଫାନ ଜଣେ ପେସାଦାର ଅପରାଧୀ। କିଛି ଦିନ ତଳେ ସେ ସାମିଲ ହୋଇଥିଲା ଲାଲଗଡ଼ରେ, ଜେଲ୍ ବି ଯାଇଥିଲା। ଘଟଣା ଦିନ ରାତି ପ୍ରାୟ 12ଟାରେ ନାବାଳିକାଙ୍କ ଘରେ ପହଞ୍ଚିଥିଲା ତୋଫାନ। ସାଙ୍ଗରେ ଥିଲେ ଲିପୁନ ଓ ତାର ଆଉ ଦୁଇ ସହଯୋଗୀ। ଦୁଇ ଜଣ ଘର ବାହାରେ ଜଗି ରହିଲେ, ଆଉ ଦୁଇ ଜଣ ଘର କବାଟ ଭାଙ୍ଗି ଭିତରକୁ ପଶିଲେ। ଶୋଇଥିବା ଅବସ୍ଥାରେ ନାବାଳିକାଙ୍କ ଉପରକୁ ଏସିଡ୍ ଫୋପାଡ଼ିଥିଲା ଅଭିଯୁକ୍ତ। ତାପରେ ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। ସେପଟେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନାବାଳିକା ଜଣକ। ଏସିଡ୍ ମାଡ଼ରେ ତାଙ୍କ ଶରୀରର 50 ଭାଗ ପୋଡ଼ିଯାଇଛି। ଅବସ୍ଥା ଏବେ ବି ଗୁରୁତର ରହିଛି। 24 ଘଣ୍ଟା ନଜର ରଖିଛନ୍ତି ଡାକ୍ତର। କିଛି ସାମାଜିକ ସଂଗଠନ ବି ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି।
ସ୍ପେଶାଲିଷ୍ଟ ମାନଙ୍କ ସହିତ ଆଲୋଚନା କରୁଛୁ, ଯଦି ଦରକାର ପଡ଼ିବ ତାଙ୍କୁ ଆଉ କୋଉଠି ବାହାରେ ନେଇକି ଟ୍ରିଟମେଣ୍ଟ କରିବା କଥା, ସେଟା ବି ଆମେ ପ୍ରସ୍ତୁତ ଅଛୁ, ତାର ସାହାଯ୍ୟ କରିବୁ। ଏପଟେ ଯୋଉ କ୍ରିମିନାଲ ଆକ୍ଟିଭିଟି ହେଇଛି, ତାକୁ ପ୍ରତି ଏସିଡ ମାଡ଼ ହେଇଛି, ସେ ଘଟଣାରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ପୋଲିସ ଆମର।
ଆମେ ତୁରନ୍ତ ତା କ୍ଷତିପୂରଣ ଏବଂ ବାହାରକୁ ଅନ୍ୟତ୍ର ପଠାଇ ସୁବିଧାରେ ଅଧିକ ଚିକିତ୍ସିତ। କଂଗ୍ରେସ ତରଫରୁ ଏହାକୁ ଘୋର ନିନ୍ଦା କରାଯାଉଛି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।